Guys, good evening everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି। ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆପଣମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି, ସେଇଟା ବି ଆମମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ଅଛି ଆଗକୁ, ଆପଣମାନେ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ଏତେ ଦିନ ହେଲା ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଥିଲେ, ତାର ଆନ୍ସର ଆଜି ପାଇଯିବେ, ନାଇଁ?
ପାଇଛେ। Happy Diwali.
Happy Diwali everyone. ତ ଦୀପାବଳିରେ ଆଜି ଆମର ଗେଟଅପ୍ ତ ଏମିତି, ମୁଁ ଘରକୁ ଗଲେ ଦେଖେଇବି। ମୁଁ ଏବେ ବାହାର ପଟେ ଅଛି। ଆକ୍ଚୁଆଲି ଏଇଠି ଆମର ଦୁଇଟା ଦୀପ ମୁଁ ଲଗେଇ ଦେଇଛି ଦୁଇଟା ପଟ ଡୋରରେ। ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତିରେ ଦେଖାଉନି। କେମିତି କ'ଣ ସବୁ ସଜାବଟ କରିଛି ଦୀପାବଳିରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ହେଲା।
ସୋ ଗାଇଜ୍, ଏଇଟା ହେଉଛି ଆମର ଫ୍ରଣ୍ଟ ଲୁକ୍ଟା। ତ ଏଇଠି ମୁଁ ବେଶୀ କିଛି କରିନି। ତ ଏଇଠି ଖାଲି ଦୁଇଟା ଦୀପ ରଖିଛି ଦୁଇଟାକ ଡୋରରେ। ତ ଏଇଠୁ ଆମର ଦୀପାବଳିର ପୁରା ଆଜି ଆରମ୍ଭ ହେଉଛି। ତ ଏଇଟା ହେଲା ଭିତରଟା ପୁରା। ତ ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପୁରା ଫୁଲରେ ଡେକୋରେସନ କରିଛି। ଗାଇଜ୍, ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁଁ ପୁରା ଦୀପ ଫୁଲରେ ସବୁ ପୁରା ମାନେ ସଜେଇଛି।
ରଙ୍ଗୋଲି ଦେଇଛି।
ତ କେମିତି ଲାଗୁଛି ମତେ କହିବେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆଟେମ୍ପ୍ଟ କରିଛି ଏଇଟା କରିବାକୁ, ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ହଜବେଣ୍ଡ ଦେଖିକି କହିଲେ, ମୁଁ ତ ନିଜେ ବନେଇକି ନିଜେ କହିପାରିବି ନା ସୁନ୍ଦର ବୋଲି। ତ ଆପଣମାନେ ବି ମୋତେ କହିବେ କେମିତି ଲାଗୁଛି ବୋଲି। ସୋ ଫାଷ୍ଟ ତ ଆପଣମାନେ ଦେଖିଲେ କେମିତି ଫୁଲରେ ସଜେଇଛି। ତ ଏଇଟା ହେଉଛି ମୋର ଠାକୁର ଘର। ତ ଏଇଟା ବି ବହୁତ ସୁନ୍ଦର ଭାବରେ ପୁରା ଗୋଲାପ ଫୁଲକୁ ସେବତୀ ଫୁଲରେ ସଜେଇଛି, ଆଉ ଦୀପ ମଧ୍ୟ ଆମର ଲାଗିଯାଇଛି। ଠାକୁର ବି ବହୁତ ସୁନ୍ଦର ଭାବରେ ସଜାସଜି ହେଇଛନ୍ତି। ତ ଭୋଗ ଏବେ ଲାଗିନି, ତ ସନ୍ଧ୍ୟା ତ ହେଇଗଲାଣି, ଧୀରେ ଧୀରେ ସବୁ କାମ ହବ। ତ ଏସବୁ ଏବେ ସଜାବଟ ସବୁ ହେଇଗଲାଣି ଦୀପାବଳିର। ତ ଏତିକି ମୋର ଡେକୋରେସନ୍ ଥିଲା, ଆଉ ବହୁତ ଟାଇମ୍ ନେଇକିରି ମୁଁ ଆକୁ କରିଛି। ତ ତମକୁ କେମିତି ଲାଗିଲା ମୋର ସଜାବଟ ସବୁ?
ବଢିଆ ଲାଗିଲା।
ଭଲ ଲାଗିଲା ନା? ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଫୁଲରେ କରିଛି, ତ ସେଇଥିପାଇଁ ପଚାରୁଛି। ତ ଏମିତି ସବୁ ହେଇଗଲାଣି। ତାପରେ ଆମର ହବ ମାନେ ଭୋଗ କରିବାକୁ କ୍ଷୀରି ବନେଇବୁ ଆଜି, ଲକ୍ଷ୍ମୀ ପୂଜା ଯେହେତୁ। ତ ଲକ୍ଷ୍ମୀଙ୍କୁ ସବୁ ସ୍ନାନ କରିକି ତାଙ୍କୁ ନୂଆ ଡ୍ରେସ୍ ହେରିକା ପିନ୍ଧିବା, ତାପରେ ପୂଜା ପୂଜି ଆରମ୍ଭ କରିବା। ତ ଚାଲନ୍ତୁ, ଦେଖିଲେ ତ ସବୁ କିଛି। ଯାଉଛି, କ୍ଷୀରିଟା ବସେଇଛି ଗ୍ୟାସରେ, ଫଟାଫଟ ତାକୁ ବନେଇବା, ଆସିକିରି ପୂଜା ଆରମ୍ଭ କରିବା।
ଦେଖିବା।
ସୋ ଗାଇଜ୍, ଏଇଟା ଆମର ବାଲକୋନିର ଏରିଆଟା ଦେଖନ୍ତୁ। ପୁରା ଆମର ଲିଚୁ ଲାଇଟ୍ରେ ଲଗେଇ ଦେଇଛୁ, ଷ୍ଟାର ଲିଚୁ ଲାଇଟ୍। ବହୁତ ସୁନ୍ଦର ଭାବରେ ହଜବେଣ୍ଡ ସଜେଇଛନ୍ତି। ତ ବଢିଆ ଲାଗୁଛି ପୁରା ଚକମକିଆ। ଦୀପାବଳିରେ ଆଜି ପୁରା ସାରା ଦୁନିଆ ଆଲୋକିତ ହେଇଯିବ, ପୁରା ଉଜ୍ଜଳ ଦେଖାଯିବ, ଲାଇଟିଂ ଖାଲି ଚାରିଆଡେ ହବ। ତ ଆମର ତ କେତେ ତଳକୁ ଗଲେ ଦେଖାଯିବ, କିନ୍ତୁ ଏଇ ଭିତରେ ଥାଇକି କଣ ଦେଖେଇବି, ନାଇଁ କି? ତ ଚାରିଆଡ ଲାଇଟ୍ ପୁରା ହେଇଯାଇଛି। ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ମଧ୍ୟ ଅଛି। ଆଗକୁ ବି ଆପଣମାନେ ଏକ୍ସାଇଟେଡ୍ ହେଇ ମଧ୍ୟ ଥିବେ ନ୍ୟୁଜ୍ଟା ଶୁଣିକି। ଟିକେ ପରେ ପୂଜା ସରିଲେ ଆମେ ଗୋଟେ ଜାଗା ଯିବୁ, ସେଇଠିକିନା ଆପଣମାନେ ସବୁ ଜାଣିଯିବେ, ନାଇଁ କି? ତ ଚାଲନ୍ତୁ ଯିବା, ଭୋଗ ଲଗେଇବା ଠାକୁରଙ୍କୁ।
ହୁଁ।
ସୋ ଗାଇଜ୍, ମୁଁ ଯେମିତିକି କହିଥିଲି, ଭୋଗ ପାଇଁ ମୁଁ ଏଇଠି କ୍ଷୀରି ବନଉଛି। ତ କ୍ଷୀରି ତ ମୋର ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ତ ହେଇଗଲା ପରେ ମୁଁ ଗୋଟେ ଭଲ ନୂଆ ବାଉଲରେ କାଢ଼ିଦେଲି ପୂଜା କରିବାକୁ। ତାପରେ ଏଇଠିକିନା ସବୁ ସୁଇଟ୍ସ ଆଣିଥିଲେ ହଜବେଣ୍ଡ କିଣିକି। ତ ଯେତିକି ଦରକାର ଥିଲା ପୂଜା କରିବାକୁ, ସବୁ କାଢ଼ାକାଢ଼ି କରିକି ରଖିଦେଲି ସାଇଜ୍ କରିକି। ତାପରେ ଏଇଠି ଲକ୍ଷ୍ମୀ ଠାକୁରାଣୀଙ୍କୁ ଭଲରେ ଟିକେ ଗଙ୍ଗା ଜଳରେ ସ୍ନାନ କରିଦେଲି, ତାଙ୍କୁ ଅଭିଷେକ କଲା ଭଳିଆ। ତ ଭଲରେ କରିସାରିଲା ପରେ ତାଙ୍କୁ ଗୋଟେ ସଫା ଟାୱାଲରେ ପୋଛାପୋଛି କରିକି, ତାଙ୍କୁ ନୂଆ ଡ୍ରେସ୍ ହେରିକା ପିନ୍ଧେଇକି ତାଙ୍କୁ ତାଙ୍କ ଜାଗାରେ ରଖିଦେଲି, ପୂଜାପୂଜି କରିଦେଲି ଫୁଲ ହେରିକା ଦେଇକି। ତାପରେ ଆମେ ଦୁଇ ଜଣ ଯାକ ମିଶିକି ବସିଲୁ ପୂଜା କରିବାକୁ, କାରଣ ଆପଣମାନେ ତ ଜାଣିଛନ୍ତି, ଆମେ ତ ଯେଉଁ ପୂଜା ବି କରୁ ମିଶିକି ଦୁଇ ଜଣ ଯାକ କରୁ, ତ ଆମ ମନକୁ ଶାନ୍ତି ଲାଗେ ଆଉ ମୋତେ ବି ଭଲ ଲାଗେ ପୂଜାପୂଜି ଟିକେ କରିବାକୁ। ତ ଦୁଇ ଜଣ ଯାକ ମିଶିକି ଫଟାଫଟ ସେ ପୂଜା ମାନେ କରିଦେଲୁ। ତାପରେ ହଜବେଣ୍ଡ ଏଇଠି ଭୋଗ ପ୍ରସାଦ ସବୁ ଯାହା ରଖିଥିଲି ସାଇଡ଼୍ରେ ସବୁ ସଜେଇକି ରଖିଦେଇଛି। ସିଏ ତାଙ୍କୁ ସାଙ୍ଗେ ସାଙ୍ଗେ ପୂଜାପୂଜି କରିକି ଚରୁ କାଢ଼ିଦେଲେ ପୁରା। ତ କାଢ଼ି ସାରିଲା ପରେ ଆମେ ଟିକେ ସମୟ ମୁଣ୍ଡିଆ ମାରିକି ଠାକୁରଙ୍କୁ ପ୍ରସାଦ ଖାଇବାକୁ ଠାକୁରଙ୍କୁ ଛାଡ଼ିଦେଲୁ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ଆମର ପୂଜାପୂଜି ସବୁ ସରିଗଲା, ଘର ପୂଜା ହେରିକା। ତ ଠାକୁରଙ୍କୁ ଏବେ ଟିକେ ମାନେ ଛାଡ଼ି ଦେଇଥିଲୁ ସେ ଭୋଗ ଖାଇବାକୁ। ତ ହଜବେଣ୍ଡଙ୍କର ଗେଟଅପ୍ ଦେଖନ୍ତୁ, ଟିକେ ଠିଆ ହେଇଯାଅ। ମୋର ତ ଗେଟଅପ୍ ଦେଖିଦେଲେ, ହଜବେଣ୍ଡଙ୍କର ଗେଟଅପ୍ ଦେଖନ୍ତୁ।
କେମିତି ଲାଗୁଛି କହିବେ? ବ୍ଲାକ୍କୁ ହ୍ୱାଇଟ୍, ମୋର ଗ୍ରୀନ୍କୁ ପିଙ୍କ ୟେଲୋ ମିଶା। ତ ଆମ ଦୁଇ ଜଣ ଯାକର ଏମିତି କିଛି ଦିୱାଲିର ଗେଟଅପ୍। ତ ଶାଢ଼ୀ ଫାଢ଼ୀ ତ ଏଥର ପିନ୍ଧିନି, ଭଲ ଡ୍ରେସଟା ଥିଲା ତ ପିନ୍ଧି ପକେଇବା। ଏଇଠି ହଜବେଣ୍ଡଙ୍କର ଭୋଗ ଲାଗିଲା, ଭୋଗ ଲାଗିଲା ଠାକୁରଙ୍କର। ଇଏ ଫାଷ୍ଟ।
ଯାଅ ଖାଲ ତମକୁ ଚମଚ ଚମଚ।
ହାପି ଦୀପାବଳି।
ହାପି ଦିୱାଲି।
ତ ମୋତେ ଆକ୍ଚୁଆଲି ମୋତିଚୁର ଲଡ଼ୁ ନା ମୋର ଫେଭରେଟ୍। ସେ ସେଥିପାଇଁ ଯେତେବେଳେ ପୂଜା କହୁ ଆଣନ୍ତି ନା, ମୋତିଚୁର ଲଡ଼ୁ ହିଁ ନେଇକି ଆସନ୍ତି। ତ ଆଉ ସୋନପାମ୍ପୁଡ଼ି ହେରିକା କ'ଣ କ'ଣ ସବୁ ମିଠା ଆଣିଥିଲେ। ଏ ପ୍ଲେଟ୍ଟା ନା ସେ ଟିକେ ସାଇଡ଼୍ କରିଦିଅ, ଏମିତି ରଖିବା କଥା ନାହିଁ ଆଗରେ। ତ ଏସବୁ ହେଇଗଲା ଭୋଗ ଫୋଗ। ତ ଏବେ ଯାଉଛୁ ଆମେ ଯିବୁ। ତ କୁଆଡ଼େ ଯାଉଛୁ ଆଜି?
ତମେ ଆନାଉନ୍ସ କରୁନ।
ତ ଆଜି ଯାଉଛୁ ଆମେ ଅପାଙ୍କ ଘରକୁ, ମାନେ ମୋର ବଡ଼ ଯାଆଙ୍କ ଘରକୁ ଯାଉଛୁ। ତ ବହୁତ ଏକ୍ସାଇଟେଡ୍ ହେଇକି ଅଛୁ। କେତେ ଦିନ ପରେ ଆକ୍ଚୁଆଲି ଆମେ ଯିବୁ, ପ୍ରାୟ କେତେ ବର୍ଷ ପରେ ବୋଧେ, ନାଇଁ? ବାବା ଅଛନ୍ତି। ବାବା ଆକ୍ଚୁଆଲି ସକାଳୁ ଯାଇଛନ୍ତି, ହଜବେଣ୍ଡ ଛାଡ଼ିକି ଆସିଥିଲେ ଏଠି ଭାଇଙ୍କ ଘରେ। ଆଉ ତାଙ୍କ ଘର ଟିକେ, କାରଣ ଭାଇଙ୍କର ଟିକେ ଦେହ ଭଲ ନଥିଲା, ତ ସେ କହିଲେ ନେଇକି ଛାଡ଼ିଦେବ ବୋଲି। ତ ସେ ଛାଡ଼ି ପଳେଇ ଆସିଲେ, କାରଣ ଘରେ ଟିକେ ବହୁତ ସାରା କାମ ଅଛି ଆମର। ସେଇଠି ଆକ୍ଚୁଆଲି ବଡ଼ ବଡ଼ିଆ ଟେକା ହବ, ଯୋଉ କୁହନ୍ତି କ'ଣ ସେଇଟା, ଖାଡ଼ି ଯୋଉ ଟେକା ହଉଛି, ବଡ଼ ବଡ଼ିଆ ଟେକା ହଉଛି, ଡାଙ୍ଗ ଟେକା ହଉଛି। ତ ସେଇପଟେ ଟେକା ହବ ତ ତାଙ୍କ ଘରେ, କାରଣ ଭାଇ ଯେହେତୁ ମାନେ ଦେଢ଼ଶୁର ମୋର ବଡ଼ ଅଛନ୍ତି, ତ ତାଙ୍କ ଘରେ ଟିକେ ଟେକା ହବ, ଆମ ଘରେ କିଛି ହବନି। ମୁଁ ଜଷ୍ଟ ଖାଲି ପୂଜାପୂଜି କରିକିରି, ଟିକେ ଡେକୋରେସନ୍ କରିକିରି, ଘର ପୂଜା ସାରିକିରି ଏବେ ବାହାରୁଛୁ ଯିବାକୁ। ତ ହଜବେଣ୍ଡ ତାଙ୍କର ସୋନପାପୁଡ଼ି ଖାଇବାରେ ବ୍ୟସ୍ତ, ମୋତେ ଟିକେ ଟିକେ ଖୁଆଇ ଦେଉଛନ୍ତି। ତ ଚାଲନ୍ତୁ, ଆପଣମାନେ ଭାବୁଥିଲେ ଆମେ କୁଆଡ଼େ ମାଡ଼ ଗୋଡ଼ି ହେଇକି ମୁଣ୍ଡ ଫଟାଫଟି ହେଇଯାଇଛୁ, ସେମିତି କିଛି ନାହିଁ। ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଯାଉଛି ଏବେ ତାଙ୍କ ଘରକୁ ପୂଜା କରିବାକୁ, ବଡ଼ବଡ଼ିଆ ଟେକିବୁ ସମସ୍ତେ, ବହୁତ ସାରା ଏନ୍ଜୟ କରିବୁ, ଫଟୋ ଉଠେଇବୁ, ଆପଣମାନେ ବି ଦେଖିବେ ଆଉ ଆମେ ବି ଦେଖିବୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ, ହଉ ନାଇଁ? ତ ଚାଲନ୍ତୁ, ଆଉ ବେଶୀ ଗପସପ ହବାନି। ମୋ ପାଟିରେ ବି ସୋନପାମ୍ପୁଡ଼ି ରହିଗଲାଣି, ବାବାଙ୍କର ଫୋନ୍ ଆସିଲାଣି, ଯିବା। ଆଉ ସେ ସେଇଠି ଗଲା ପରେ କେମିତି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଆଗୁ ଆଗକୁ ଦେଖାଉଛି। ସୋ ଗାଇଜ୍, ଏବେ ତ ଯେମିତିକି ଆମେ ଘରୁ ବାହାରିକି ପଳେଇ ଆସିଲୁଣି, ଭାଇଙ୍କ ଘରକୁ ଯାଉଛୁ। ତ ବାଟରେ ଆସୁ ଆସୁ ନା ଏତେ ସୁନ୍ଦର ବାଣ ପୁରା ଫୁଟୁଥିଲା, ଦେଖିପାରୁଥିବେ, ଚକଚକିଆ ପୁରା ଦେଖାଯାଉଛି। ତାପରେ ତାଙ୍କ ଆପାର୍ଟମେଣ୍ଟ ଏତେ ସୁନ୍ଦର ଭାବରେ ସଜେଇଥିଲେ ଯେ ଆପଣମାନେ ବାହାରୁ ଦେଖନ୍ତୁ, ଯୁଆଡ଼େ ବି ଚାରିଆଡ଼େ ଆଖି ବୁଲେଇଲା ବେଳକୁ ଖାଲି ଲାଇଟିଂ ହିଁ ଚାରିଆଡ଼େ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ଦିୱାଲି ମୁଁ କେବେ ତାଙ୍କ ଆପାର୍ଟମେଣ୍ଟରେ ମାନେ ଏମିତି ଦେଖିନଥିଲି। ତ ଏବେ ଆସିକି ପହଞ୍ଚିଗଲୁ, ଯାଉଛୁ ଘରକୁ। ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚିଗଲୁଣି ଭାଇଙ୍କ ଘରେ। ଆକ୍ଚୁଆଲି ପାର୍କିଂ କରିକିରି ଏଠି ନା ଚାଲି ଚାଲିକା ଯାଉଛୁ। ତ ଚାରିଆଡ଼େ ତ ଦେଖିଲେ କେତେ ପୁରା ଲାଇଟିଂ ପୁରା ହେଇକିରି ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, ଚାରିପଟ ଆଗ ଖାଲି ଚମକୁଛି, ତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ଲିଫ୍ଟରେ ବସିକି ଉପରକୁ। ଆଉ ଘର କେମିତି ସଜେଇଛନ୍ତି ମୁଁ ସେଇଟା ଗଲେ ଦେଖେଇବି ନାହିଁ। ଏବେ ତ ଯାଉଛୁ ଆମମାନେ ସବୁ। ସୋ ଗାଇଜ୍, ଏବେ ଆସିକି ଆମମାନେ ଘର ବାହାରେ ପହଞ୍ଚିଗଲୁଣି। ତ ଅପା ବହୁତ ସୁନ୍ଦର ଭାବରେ ବାହାର ପଟଟା ଡେକୋରେସନ୍ କରିଛନ୍ତି, ଆପଣମାନେ ଦେଖିକି ତ ଜାଣିପାରୁଥିବେ, ବହୁତ ପରିଶ୍ରମ କରିକି କରିଛନ୍ତି। ତ ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ, ଫୁଲରେ ସଜେଇଥିଲେ, ତା ସାଙ୍ଗେ କୋକୋ ବି ମିଶିକି ତାଙ୍କ ସାଙ୍ଗରେ ହେଲ୍ପ କରିଦେଇଥିଲା। ଦୀପ ପୁରା ଚାରିଆଡ଼େ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ମୋତେ ପୁରା ଦେଖିକିରି। ତ ମୁଁ ଟିକେ ଦେଖି ଦେଖିକା ଯାଉଥିଲି, କାରଣ ଟିକେ ଯଦି ଅବାଗିଆ ହେଇଯିବ ନା, ଅସନା ହେଇଯିବ। ଏତେ ମାନେ କଷ୍ଟରେ ସେ ଯେଉଁ ଡେକୋରେସନ୍ କରିଛନ୍ତି, ତାଙ୍କର ସବୁ ପାଣି ଫିରିଯିବ। ତ ବହୁତ ବଢ଼ିଆ ଲାଗିଲା ଆସିକିରି। ତାପରେ ସେ ଟିକେ କାମରେ ବ୍ୟସ୍ତ ଥିଲେ, ସେ ହାତ ଫାତ କ'ଣ ଧୁଆଧୁଇ କରୁଥିଲେ ସେ, କାରଣ ଦିନସାରା ଏତେ କାମ ଥିଲା ନା, ଟିକେ ବିଜି ଥିଲେ ସିଏ। ତାପରେ ଏଇଠି ଆସିକି ଚଉରାଠି ବାବା ଏଇଠି ପୂଜା ପାଇଁ ସବୁ ପ୍ରିପାରେସନ୍ କରିସାରିଲେଣି, ସବୁ ଫ୍ରୁଟ୍ସ ହେରିକା, ଆଖୁ ସବୁ କାଟାକାଟି କରିକି। ତାପରେ ଆମର ନା ଆଖୁରେ ବଳିତା ରଖିକିରି ଆମର ବଡ଼ବଡ଼ିଆ ଟେକା ହୁଏ। ତ ଏଇଠି ତାର ବି ପ୍ରିପାରେସନ୍ ବାବା ସବୁ କରିକି ରଖିଦେଇଥିଲେ। ତାପରେ ଆମେ ଦୁଇ ଯା ଯାକ, ଅପା ତାଙ୍କ ଭିଡ଼ିଓରେ ବ୍ୟସ୍ତ ଥିଲେ, ମୁଁ ମୋ ଭିଡ଼ିଓରେ ବ୍ୟସ୍ତ ଥିଲି। ତା ଭିତରେ ଆମେ ବି ଦୁଇ ଜଣ ଯାକ ଦୁଇଙ୍କର ଭିଡ଼ିଓ କରିବାରେ ବି ଭୁଲିଗଲୁ, ଏତେ ଭିଡ଼ିଓରେ ବିଜି ରହିଗଲୁ ଯେ। ତାପରେ ଏଇଠିକିନା ସମସ୍ତେ ମିଶିକି ବଡ଼ବଡ଼ିଆ ଟେକିବାକୁ ସବୁ ଆରମ୍ଭ ହେଉଛି, ଏବେ ସବୁ ଲଗା ହେଉଛି ନିଆଁ ଯେଉଁ।
ତାପରେ ସମସ୍ତେ ମିଶିକି ଲଗେଇଦେଲେ। ତାପରେ ବଡ଼ବଡ଼ିଆ ଟେକା ହେଇଗଲା ଆରାମସେ। ତ ଏ ବର୍ଷ ଆମେ ଆଉ ବ୍ରହ୍ମପୁର ଯାଇନୁ, ନହେଲେ ପ୍ରତିବର୍ଷ ଆମେ ସବୁବେଳେ ବ୍ରହ୍ମପୁରରେ ହିଁ ଯାଇକିରି ବଡ଼ବଡ଼ିଆ ଟେକିଥାଉ, ଦୀପାବଳି ସେଲିବ୍ରେସନ୍ କରିଥାଉ। ତ ଏବେ ଟିକେ ଦେହ ଫେହ ଖରାପ ଥିବାରୁ ଆଉ ଯାଇପାରିନୁ। ତ ବାବା ପଳେଇ ଆସିଛନ୍ତି, ସେଇଟା ବି ଖୁସି ଲାଗୁଛି। ଆଉ ଭାଇଙ୍କ ଘରେ ଯେହେତୁ ବନଉଛୁ, ସମସ୍ତେ ମିଶିକି ଏକାଠି ବନେଇଲେ ତାର ବି ଖୁସି ଅଲଗା ଥାଏ। ତ କୋକୋର ଏଇଠି କ'ଣ ହେଲା ନା, ତାର ଯେଉଁ ଖାଡ଼ିଟା ଥିଲା ସେଇଟା ଲାଗିନଥିଲା, ତ ସିଏ କାନ୍ଦୁଣି ବାନ୍ଦୁଣି ହେଇଗଲାଣି ମୋର ଲାଗିନି ବୋଲି। ଏଇଠୁ ଭାଇ ନେଇକି ତାର ଲଗେଇଦେଲେ। ତାପରେ ଅପା ମୁଁ ଏଇଠି ଠିଆ ହେଇକି ଦେଖୁଛୁ। ଆକ୍ଚୁଆଲି ଆମର କ'ଣ ନା ପୁରୁଷମାନେ ଖାଡ଼ି ଟେକିବେ, ଆମେମାନେ ଟେକିବୁନି। ତ ଆମେମାନେ ଖାଲି ଦେଖିକିରି ଠିଆ ହେଇକି ଦେଖୁଥିଲୁ। ତାପରେ ଦେଖି ସାରିଲା ପରେ ଏଇଠି ମାଛଟା ତାଙ୍କର ଯେଉଁ ଥିଲା ନା ଫିସ୍ ଟ୍ୟାଙ୍କରେ, ସେଇଟା ନା ଆମେ ଯେତେବେଳେ ପୂର୍ବରେ ଦେଖିଥିଲୁ ଛୋଟିଆଟେ ଥିଲା, ଏବେ କେତେ ବଡ଼ ହେଇଗଲାଣି, ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ ବି। ତ ଏଇଠି ଦାଦୁ ଆଉ ନାତୁଣୀଙ୍କର ଖେଳ ଚାଲିଛି କିଚେନରେ। ତାପରେ ଘର ଦେଖନ୍ତୁ, ଠାକୁର ଘର ବି ସୁନ୍ଦର ଦେଖାହେଉଛି। ଚାରିଆଡ଼େ ପୁରା ଲାଇଟିଂ କରିକି ଲିଚୁ ଲାଇଟ୍ରେ ଭରପୁର ସଜେଇଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଚାହୁଁ ଚାହୁଁକା ଡିନର୍ ବି ଆସି ସାରିଲାଣି। ତ ଆଜି ଦୀପାବଳି ସ୍ପେସିଆଲ ସେ ବହୁତ ସାରା ଆଇଟମ୍ ବନେଇଥିଲେ, ଛୋଲେ, ପୁରୀ, ଦହିବରା, ମିଠା ବରା, ବହୁତ ପ୍ରକାର ସୁଇଟ୍ସ ସବୁ ଖାଇକିରି ଆମେ ଘରକୁ ଆସିଲୁ। ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 10:30। ତ ଏବେ ଆମର ସରିଗଲାଣି। ତ ସବୁ ସରିଲା ଦୀପାବଳି ଆମର, ପୂଜାପୂଜି ସବୁ ହେଇଗଲା ସେଠିକିନା। ତ ହେଲା ପରେ ଆମର ବଡ଼ ବଡ଼ିଆ ଟେକିକିରି ସବୁ ପଳେଇ ଆସିଲୁଣି। ତ ସେଠିକିନା ସବୁ ବାଣ ଫାଣ ଫୁଟଉଥିଲେ। ମୋତେ ଆକ୍ଚୁଆଲି ଏତେ ଗ୍ୟାସ୍ ହେଉଥିଲା ଯେ ମାନେ ବହୁତ ଧୂଆଁ ତାଙ୍କ ଆପାର୍ଟମେଣ୍ଟରେ କରିଦେଇଛନ୍ତି। ସେ ଯେଉଁ ଅପାଙ୍କ ଘର ଆପାର୍ଟମେଣ୍ଟଟା ପୁରା ଚାରିପଟ ଯାକ ଏତେ ଧୂଆଁ ଯେ ନିଶ୍ୱାସ ବି ନେଇ ହେଉନି। ତାପରେ ପୁରା ଏତେ ଜୋରସେ ବମ୍ ବାଣ ଗୁଡ଼ା ଫୁଟୁଛି ଯେ ପୁରା ଦେହ ମୁଣ୍ଡ ମୋର କ'ଣ ହେଇଗଲା। ମୁଁ ଆଉ ଧୂଆଁ ଦେଖି ସମ୍ଭାଳି ପାରିଲିନି। ତ ସେଇଥିପାଇଁ ମୁଁ କହିଲି ଚାଲ ଯିବା ହାରି। ସେମାନେ ସବୁ ସେଇଠି ବାଣ ଫାଣ ଫୁଟଉଥିଲେ। ତ ବାବା, ମୁଁ, ହଜବେଣ୍ଡ ତିନି ଜଣ ଯାକ ପଳେଇ ଆସିଲୁ ଗାଡ଼ି ନେଇକି ଯେହେତୁ ଯାଇଥିଲୁ। ତ ଭଲରେ ଭଲରେ ଆମର ଦୀପାବଳି ହେଇଗଲା। ଫଟୋ ଫଟୋ ବି ଟିକେ ଉଠେଇଥାନ୍ତୁ ଭାବିଲୁ ତଳକୁ ଗଲେ, କିନ୍ତୁ କ'ଣ କରିବୁ, କିଛି ଫଟୋ ବି ଉଠେଇଲାନି। ଏତେ ଧୂଆଁ ଯେ ମାନେ ମୁଁ ଆଉ ସଫୋକେସନ୍ ମୋତେ ହେଇଗଲା, ମୁଁ ଆଉ ନିଶ୍ୱାସ ନେଇପାରିଲିନି ଧରି। ତ ସେଇଥିପାଇଁ ଦୌଡ଼ି ଦୌଡ଼ି ପୁରା ପଳେଇ ଆସିଛୁ। ତ ତାଙ୍କ ଘରେ ସବୁ ଖାଇବା ପିଇବା କରିଥିଲେ, ବହୁତ ସାରା ଜିନିଷ, ଛୋଲେ, ପୁରୀ, କେତେ ପ୍ରକାର ମିଠା ସବୁ, ତା ଫ୍ରୁଟ୍ସ, ଆଖୁ ସବୁ ତ ପୂଜା ହେଇଥିଲା। ଆଉ ଦହିବରା, ମିଠା ବରା, କେତେ କ'ଣ କ୍ଷୀରି ସବୁ ହେଇଥିଲା। ମୋର ବି ଅଧେ ଜିନିଷ ମନେ ପଡ଼ୁନି। ତ ଯାହା ସବୁ ହେଇଥିଲା ସବୁ ଖେଇକି କରିକି ପଳେଇ ଆସିଲୁ। ତ ଏଇଠି ବାବା, ହଜବେଣ୍ଡ ସବୁ ବସିକି କଥାବାର୍ତ୍ତା ଚାଲିଛି ତାଙ୍କର। ତ ବାବା, ଏଠି ହାପି ଦିୱାଲି କହିଦିଅ। ବାବା ଆଜି ସକାଳୁ ନଥିଲେ, ପଳେଇଥିଲେ ଭାଇଙ୍କ ଘରକୁ, ଏବେ ଧରିକି ପଳେଇ ଆସିଲୁ ଆଉଥରେ ତାଙ୍କୁ। ଆଉ କେମିତି ସେଲିବ୍ରେସନ୍ କଲ? ଭଲ ଲାଗିଲା ଦୀପାବଳି? ଏଥର ବାବା ବାଙ୍ଗାଲୋରରେ ଅଛନ୍ତି, ବ୍ରହ୍ମପୁରରେ ସବୁବେଳେ ଆମେ ଯାଉଥିଲୁ। ଏଥର ବାବା ପଳେଇ ଆସିଛନ୍ତି ଆମ ଜାଗାକୁ ଆଉ ବନେଇବାକୁ।
First time Bangalore, first time.
First time ମାନେ ବାଙ୍ଗାଲୋରରେ ଦିୱାଲି ପାଳନ କରୁଛୁ। ମୋର ତ 4 ବର୍ଷ ହେଲା ମୁଁ ବି ବ୍ରହ୍ମପୁରରେ ପାଳନ କରୁଥିଲି। ତ ଘରେ ଆକ୍ଚୁଆଲି ଫୋନ୍ କରିକି ସବୁ କହୁଛନ୍ତି ଘରଟା ଖାଲି ଖାଲି ଲାଗୁଛି। ଦିଦି ହେରିକା ଭିଡ଼ିଓ କଲିଂ କରିଥିଲେ।
ନା।
ବ୍ରହ୍ମପୁର ଘର ଖାଲି ଖାଲି ଲାଗୁଛି, କିଏ ଆମମାନେ ସବୁ ଯାଇନେ, ସବୁ ଖାଲି। ନହେଲେ ହୋ ହା ଗୋ ଗା ହେଇକି ଟିକେ ବାଣ ଫୁଟା ହେଇଥାନ୍ତା, କେତେ ମଜା ଆସିଥାନ୍ତା। ହଁ, ସେଇଥିପାଇଁ ସବୁ ବସିଛନ୍ତି ଦୀପ ଫିପ ଜଳେଇକି। ଆଉ ଖୁସିଟା ଆକ୍ଚୁଆଲି ଘର ସାଙ୍ଗେ ସେଲିବ୍ରେଟ କଲେ ଏକା ଭଲ ଲାଗେ। ଏମିତି ଏକୁଟିଆରେ କ'ଣ ଖୁସି ଭଲ ଲାଗେ କି? ତ ଏଇଠି ନା ଭାଇ ହେରିକା ସବୁ ଥିଲେ ତ ଆମକୁ ଜଣା ପଡ଼ିଲାନି, ହେଇଗଲା। ତ ଚାଲନ୍ତୁ ଗାଇସ୍, ଆଜିର ଦିନଟା ତ ଏମିତି ଏମିତି ସବୁ ପଳେଇଲାଣି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସେଲିବ୍ରେସନ୍ କରିଥିବେ, ବହୁତ ସାରା ବାଣ ଫୁଟେଇଥିବେ, ଏନ୍ଜୟ କରିଥିବେ। ତ ଆମମାନେ ତ ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ।
ଆମକୁ ଭଲ ଲାଗିଲା।
ଛୋଟକାଟିଆ ହଉ ପଛେ ଭଲ ସୁନ୍ଦର ଭାବରେ ସେଲିବ୍ରେସନ୍ କଲୁ, ଖୁସି ଲାଗିଲା, ଗୋଟେ ଛୋଟିଆ ଖୁସି। ତ ଗାଇସ୍ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।